ନମସ୍କାର ସମସ୍ତଙ୍କୁ ଆପ୍ସ ଓଡ଼ିଆ କିଚେନରେ ପୁଣି ଥରେ ସ୍ୱାଗତ। ଆଜି ଆମେ ରାଜମାର ରେସିପି ପ୍ରସ୍ତୁତ କରିବା। ସାଧାରଣତଃ ରାଜମା ଗୋଟିଏ ପଞ୍ଜାବୀ ଡିଶ୍, କିନ୍ତୁ ଆଜି ଆମେ ଘରେ କିପରି ଏହାକୁ ଇଜିଲି ପ୍ରିପେୟାର କରିପାରିବା ତାହା ଦେଖିବା। ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋର ସମସ୍ତ ନୂଆ ଭିଡ଼ିଓଜରୁ ନୋଟିଫିକେସନ୍ ମିଳିପାରିବ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ରାଜମା ତରକାରୀ ପ୍ରସ୍ତୁତ କରିବା ପାଇଁ ଏଠି ଆମେ 200 ଗ୍ରାମର ରାଜମା ନେବା। ତ ରାଜମା ସାଧାରଣତଃ ପ୍ରୋଟିନ୍ରେ ଭରପୁର ଥାଏ। ଭେଜିଟେରିଆନ୍ ମାନେ ଆକୁ ଡେଫିନାଇଟଲି ଘରେ ଟ୍ରାଏ କରିକି ଖାଇବା ଦରକାର। ତ ଆମେ ତାକୁ ଓଭରନାଇଟ୍ କିମ୍ବା 7ରୁ 8 ଘଣ୍ଟା ପାଣିରେ ବତୁରାଇକି ରଖିନେବା। ତାକୁ ବତୁରାଇକି ଭଲ ଭାବରେ କଭର୍ କରିନେଇଛି। ଦେଖନ୍ତୁ, ମୁଁ ରାତିରେ ତାକୁ ଭିଜାଇକି ରଖିଥିଲି। ମର୍ଣ୍ଣିଂରେ କିମ୍ବା ସକାଳେ ଦେଖନ୍ତୁ, ଏଇଭଳିଆ ରାଜମା ସବୁ ଫୁଲି ଯାଇଛି। ତ ଏବେ ଏଇ ରାଜମାକୁ ଆମେ 2ରୁ 3 ଥର ପାଣିରେ ଭଲ ଭାବରେ ଧୋଇ ନେବା, ଆଉ ତା'ର ଯେଉଁ ପାଣି ଆମେ ବତୁରାଇକି ରଖିଥିଲେ ତାକୁ ଆମେ ଡିସକାର୍ଡ଼ କରିଦେବା କିମ୍ବା ଫୋପାଡ଼ି ଦେବା। ଏବେ ପ୍ରେସର କୁକର୍ରେ ଆମେ ସବୁ ରାଜମାକୁ ଆଡ଼୍ କରିଦେବା। ରାଜମା ଏଠି ମୁଁ ଗୋଟେ ଗ୍ଲାସ୍ର ରାଜମା ନେଇଥିଲି, ସେଥିପାଇଁ 3 ଗ୍ଲାସ୍ ମାପରେ ପାଣି ଏଠି ଆଡ଼୍ କରୁଛି। ଆପଣ ଅଧିକା ପାଣି ବି ଆଡ଼୍ କରିପାରିବେ କିମ୍ବା କମ୍ କରିପାରନ୍ତି। ଏବେ ସେଥିରେ କିଛି ଗୋଟା ମସଲା ଆମେ ଆଡ଼୍ କରିବା, ଯେପରିକି 2ଟି ତେଜପତ୍ର, 1 ଇଞ୍ଚର ଡାଲଚିନି ଆଉ ଗୋଟେ ଅଳେଇଚ କିମ୍ବା ବ୍ଲାକ୍ କାର୍ଡ଼ାମମ୍ ଯାହା କୁହାଯାଏ। ଆବଶ୍ୟକ ଅନୁସାରେ ଲୁଣ କିମ୍ବା ଗୋଟେ ଛୋଟ ଚାମଚର ଲୁଣ ଆଡ଼୍ କରିବା ଆଉ ପ୍ରେସର କୁକର୍ ଲଗାଇ ଆମେ ଫୁଲ୍ ଆଞ୍ଚରେ ତାକୁ କୁକ୍ କରିବା ଗୋଟେ ହ୍ୱିସିଲ୍ ଆସିବା ଯାଏଁ। ଗୋଟେ ହ୍ୱିସିଲ୍ ଆସିଲା ପରେ ଆମେ ଫ୍ଲେମ୍କୁ ଲୋ କରିବା ଓ ଆକୁ ପାଖାପାଖି 20 ମିନିଟ୍ ଯାଏଁ ଆମେ ଫ୍ଲେମ୍ ଲୋରେ କୁକ୍ କରିବା। ଏବେ ଗ୍ୟାସ୍ର ଆଉ ଗୋଟେ ସାଇଡ଼୍ରେ ଆମେ ତା ପାଇଁ ମସଲା ପ୍ରିପେୟାର କରିବା। ତ ଏଭଳିଆ ଗୋଟିଏ ପ୍ୟାନ୍ ବସାଇବା, ସେଥିରେ 2ରୁ 3 ବଡ଼ ଚାମଚରେ ଆମେ ରିଫାଇନ୍ ଅଏଲ୍ ନେବା। ଏଠି ଆମେ ଗୋଟା ମସଲା ଦେବା, ଯେପରିକି ଗୋଟେ ତେଜପତ୍ର, 3ଟି ଗୁଜୁରାତି, 3ଟି ଲବଙ୍ଗ, ତାହା ସହିତ ଗୋଟିଏ ଶୁଖିଲା ଲଙ୍କା ଦେଇ ତାକୁ 30 ସେକେଣ୍ଡ ଯାଏଁ ଆମେ ଫ୍ରାଏ କରିବା। ଏବେ ସେଥିରେ 3ଟି ବଡ଼ ପିଆଜକୁ ଏଇଭଳିଆ କାଟି ସେଥିରେ ଆଡ଼୍ କରିବା ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେବା। ସେଥିରେ ଏବେ 1.5 ଚାମଚର ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ସେଥିରେ ସ୍ଲାଇଟ୍ ଟିକେ ପାଣି ଦେଇଦେବା, ଯାହାଦ୍ୱାରା ଆମର ମସଲା ପୋଡ଼ିବ ନାହିଁ। ତାକୁ ଭଲ ଭାବରେ କଷି ନେବା ଯେ ଯାଏଁ ଆମର ଅଏଲ୍ ସେପାରେଟ୍ ହେଉନାହିଁ। ଏବେ ସେଥିରେ ଆମେ 2ଟି ବଡ଼ ଟମାଟୋ ଓ ଗୋଟେ କଞ୍ଚା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଫାଇନ୍ ପେଷ୍ଟ କରିବା ଓ ତାକୁ ମସଲାରେ ଆଡ଼୍ କରି ତାକୁ ଭଲ ଭାବରେ କଷି ନେବା 3-4 ମିନିଟ୍ ଯାଏଁ। ତ ଏବେ ସେଥିରେ ଆମେ ମସଲା ସବୁ ଆଡ଼୍ କରିବା। ଏଠି ଗୋଟେ ଛୋଟ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଆବଶ୍ୟକ ଅନୁସାରେ ଲୁଣ କିମ୍ବା ଗୋଟେ ଛୋଟ ଚାମଚ ଲୁଣ ମସଲା ସହିତ ଆଡ଼୍ କରିବା ଓ ଏଇ ମସଲାକୁ ଆମେ ଅଏଲ୍ ସେପାରେଟ୍ ହେବା ଯାଏଁ ଭଲ ଭାବରେ ରାନ୍ଧି ନେବା। ତ 2-3 ମିନିଟ୍ ତାକୁ କଷି ସାରିଲା ପରେ ଏଇଭଳିଆ ଆମେ ଢାଙ୍କି ନେବା ଓ ପାଖାପାଖି 8ରୁ 10 ମିନିଟ୍ ଲାଗିବ। ତ ଆମେ ଲୋ ଫ୍ଲେମ୍ରେ ତାକୁ ଢାଙ୍କିକି ରାନ୍ଧି ନେବା। ତ 20 ମିନିଟ୍ ପରେ ମୁଁ ଦେଇଥିଲି ପ୍ରେସର କୁକର୍ ବସିଥିବା ଜାଗାରେ ଫ୍ଲେମ୍ ଅଫ୍ କରିଦେଇଥିଲି। ତ ଏବେ ପ୍ରେସର କୁକର୍ରେ ଯେତେବେଳେ ଅଟୋମେଟିକାଲି ତା'ର ସବୁ ପ୍ରେସର କିମ୍ବା ଷ୍ଟିମ୍ ରିଲିଜ୍ ହେଇଯିବା ପରେ, ତ ଏବେ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରେସର କୁକର୍ ଭିତରେ ଆମର ରାଜମା ଭଲ ଭାବରେ ସିଝି ଯାଇଛି। ହାତରେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ମ୍ୟାସ୍ ବି ହେଇଯାଉଛି ରାଜମା। ତ ଆଠୁ ଅଧିକା ଆମେ ଆକୁ ସିଝାଇବା ନାହିଁ। ଏବେ 10 ମିନିଟ୍ ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଟମାଟୋ ପେଷ୍ଟ ଯେଉଁ ଆଡ଼୍ କରିଥିଲୁ ମସଲା ସହିତ ଭଲ ଭାବରେ କୁକ୍ ହୋଇଯାଇଛି। ତ ଏବେ ଆମେ ଅଳ୍ପ କିଛି ରାଜମା ଯେଉଁ ସିଝାଇକି ରଖିଥିଲୁ ଏଠି ଆଡ଼୍ କରିବା ଆଉ ମସଲା ସହିତ ପାଖାପାଖି ତାକୁ 5ରୁ 6 ମିନିଟ୍ ରାନ୍ଧି ନେବା, ଯାହାଦ୍ୱାରା ଆମର ରାଜମା ଭଲ ଭାବରେ ମସଲା ସହିତ ମିଶିଯିବ ଆଉ ଆମ ଗ୍ରେଭିଟି ପତଳା ନ ହୋଇକି ଭଲ ଥିକ୍ କନସିଷ୍ଟେନ୍ସିରେ ଗ୍ରେଭିଟା ପ୍ରିପେୟାର ହେବ। ତ ଏବେ ଭଲ ଭାବରେ ସବୁ ଜିନିଷ ଆମର କୁକ୍ ହୋଇସାରିଲାଣି। ଏବେ ପ୍ରେସର କୁକର୍ରେ ଯେଉଁ ସିଝାଇକି ରାଜମାକୁ ରଖିଥିଲୁ ତାକୁ ଆମେ ପ୍ୟାନ୍ରେ ଆଡ଼୍ କରିନେବା ଓ ତାକୁ ଭଲ ଭାବରେ ମସଲା ସହିତ ଗୋଳାଇ ନେବା। ଏଠି ଗୋଟେ ପିଞ୍ଚର ଆମେ ଚିନି ଆଡ଼୍ କରିବା। ଗୋଟେ ବଡ଼ ଚାମଚର କସୁରୀ ମେଥିକୁ ଆମେ ଏମିତି ହାତରେ କ୍ରଶ୍ କରିକି ଆଡ଼୍ କରିବା। ଏଭଳିଆ କସୁରୀ ମେଥିକୁ କ୍ରଶ୍ କରିକି ଆଡ଼୍ କଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ଗୋଟେ ଛୋଟ ଚାମଚରେ ଆମେ ଏଠି ଗରମ ମସଲା ଗୁଣ୍ଡ ଆଡ଼୍ କରିଦେବା। ସବୁ ଜିନିଷକୁ ଭଲ ଭାବରେ ଗୋଳାଇ ନେବା।
ଏବେ ଆମେ ଆକୁ କଭର୍ ଲଗାଇ ପାଖାପାଖି 7ରୁ 8 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ଆପଣ ଚାହିଁଲେ ଏଇଭଳିଆ ତରକାରୀ ଖାଇପାରନ୍ତି, ନହେଲେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆଉ ଗୋଟେ ଛୁଙ୍କ ଦିଆଯାଇଥାଏ, ତାକୁ ଆମେ ଏଇଠି ପ୍ରିପେୟାର କରିବା। ତ ଏଇଭଳିଆ ଆଉ ଗୋଟେ ପ୍ୟାନ୍ ବସାଇବା, ସେଥିରେ ଗୋଟେ ଛୋଟ ଚାମଚ ଆମେ ରିଫାଇଣ୍ଡ ଅଏଲ୍ ଦେବା, ଗୋଟେ ଛୋଟ ଚାମଚ ଆମେ ଗୁଆ ଘିଅ ଦେବା। ଆପଣ ଚାହିଁଲେ ୟାକୁ ପ୍ଲେନ୍ ତେଲ କିମ୍ବା ପ୍ଲେନ୍ ଘିଅରେ ମଧ୍ୟ କରିପାରନ୍ତି। 7ରୁ 8ଟି କୋଲ ରସୁଣକୁ ଭଲ ଭାବରେ ଛୋଟ ଛୋଟ ପିସ୍ କାଟି ଆଡ଼୍ କରିବା, ତାକୁ ଫ୍ରାଏ କରିବା। ସେଥିରେ ହାଫ୍ ଇଞ୍ଚର ଅଦାକୁ ମଧ୍ୟ ସେଭଳିଆ କାଟିକି ଆଡ଼୍ କରି ଭଲ ଭାବରେ ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଅଦା ଓ ରସୁଣକୁ ଫ୍ରାଏ କରିନେବା। ଏବେ ସେଥିରେ ଆମେ ଗୋଟେ ବଡ଼ ଚାମଚର କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିବା ଓ ସାଙ୍ଗେ ସାଙ୍ଗେ ଫ୍ଲେମ୍ ଅଫ୍ କରିଦେବା। ଏବେ 10 ମିନିଟ୍ ପରେ ଆମେ ରାଜମା ତରକାରୀରେ ସେଇ ତଡ଼କାଟିକୁ ଯେଉଁ ପ୍ରିପେୟାର କରିଥିଲେ ସାଙ୍ଗେ ସାଙ୍ଗେ ଆଡ଼୍ କରିବା। ଭଲ ଭାବରେ ଆମେ ତାକୁ ମିଶାଇ ନେବା ଓ ଫ୍ଲେମ୍ ଅଫ୍ କରି ଏଇଭଳିଆ ଆମେ ତରକାରୀକୁ 10 ମିନିଟ୍ ପାଖାପାଖି ଆମେ ବନ୍ଦ କରିକି ରଖିନେବା। ତ ସବୁ ଫ୍ଲେଭର୍ ଯେପରି ତରକାରୀ ଭିତରେ ଆଡ଼୍ ହେଇଯିବ। ଏବେ 10 ମିନିଟ୍ ପରେ ମୁଁ କିଛି ଧନିଆ ପତ୍ର ଏଥିରେ କାଟିକି ଆଡ଼୍ କରିଦେଇଛି। ତ ଆମର ପଞ୍ଜାବୀ ଷ୍ଟାଇଲ୍ ରାଜମା ତରକାରୀ ପ୍ରିପେୟାର ହେଇଯାଇଛି। ବହୁତ ହି ଟେଷ୍ଟି ଆଉ ଡିଲିସିୟସ୍ ତରକାରୀ। ଡେଫିନେଟଲି ଘରେ ଟ୍ରାଏ କରିବେ, କମେଣ୍ଟରେ ଜଣାଇବେ କିପରି ହେଲା। ରହିଲି, ପୁଣି ଗୋଟିଏ ନୂଆ ରେସିପିରେ ଦେଖାହେବ। ଧନ୍ୟବାଦ।